ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ॐ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ॐ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ॐ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ॐ ନିରାକାର ବ୍ରହ୍ମପାଦପଦ୍ମେ ଚରଣं ଶରଣं। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ପାମର ଅଧମର ଶତ ଶତ ପ୍ରଣାମ ପ୍ରଭୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମାଘ ମାସର ଏଇ ଯେଉଁ ଗୁରୁବାରର ଶୁଭ ସକାଳରେ ମୁଁ ଆଜି ମୋ ମନ ଆଉ ହୃଦୟର କିଛି ବାର୍ତ୍ତା ଆପଣମାନଙ୍କୁ ଦେବାକୁ ଚାହୁଁଛି। ଦେବା ପୂର୍ବରୁ ସେ ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ ପଞ୍ଚସଖାଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମଣିଷ ତାର ମାତୃ, ପିତୃ ଓ ଗୁରୁଜନଙ୍କର ଭଲ ପାଇବା ଓ ଭକ୍ତି ଦ୍ୱାରା କେଉଁ ପ୍ରକାର ଦ୍ୱାର ବ୍ରହ୍ମଲୋକ କେମିତି ପ୍ରାପ୍ତି ହୁଏ କି ନର୍କକୁ ଯାଏ, ତାରି ଉପରେ ମୁଁ ଆଜି ସଂକ୍ଷେପରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଜି ଏମିତି ଏକ ସମୟ ଆସିଛି, ସନାତନ ଧର୍ମ ବିଲୁପ୍ତ ହେବାକୁ ବସିଛି। ଆପଣମାନେ ଆପଣଙ୍କ ପାଖ ପଡ଼ୋଶୀ ଓ ସମଗ୍ର ବିଶ୍ୱକୁ ନିଶ୍ଚୟ ଭାବେ ଜାଣିପାରୁଥିବେ। ଆଜିକାଲି ତ ଇଣ୍ଟରନେଟ୍ର ସୁବିଧା, ଫୋନ୍ ଧରିଲେ ବି ମଧ୍ୟ ବିଭିନ୍ନ ପ୍ରକାର ଦୁଃଖ ଦୁର୍ଦ୍ଦଶା ଆପଣମାନେ ଦେଖିପାରୁଥିବେ। ଥରେ ଦେଖନ୍ତୁ, ଯେଉଁଠି ପିତା ମାତା, ଯିଏକି ଆମର ପ୍ରାଣ, ଆମକୁ ଯିଏ ସୃଷ୍ଟିକି ଆଣିଛନ୍ତି, ସେମାନଙ୍କ କଥା ଥରେ ଭାବନ୍ତୁ। କେତେ ନିଷ୍ଠୁର ଏ ମଣିଷ ଜାତି ହେବାରେ ଲାଗିଛି। କେଉଁଠି ବୋହୂର ତାଡ଼ନାରେ ଶାଶୁ ବହୁତ କଷ୍ଟରେ ସମୟ କାଟୁଛି, କେଉଁଠି ଶାଶୁର ତାଡ଼ନାରେ ବୋହୂର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ହେଉଛି। କିନ୍ତୁ ବିଶେଷତଃ ବୋହୂ ଅପେକ୍ଷା ଏଠି ଶାଶୁମାନେ ବା ଯେଉଁ ପିତା ମାତାମାନେ ନିଷ୍ପେଷିତ ନିର୍ଯାତିତ ହେଉଛନ୍ତି। ଇଏ ତ ଥିଲା ମାଳିକାର କଥା। ସମଗ୍ର ବିଶ୍ୱ ନାରୀ ବସା ହୋଇଯିବେ। ତେଣୁ ପିତାମାତାଙ୍କୁ କେହି ବି ସମ୍ମାନ ଦେଉନାହାନ୍ତି, ଏଇଟା ଆପଣମାନେ ଦେଖୁଛନ୍ତି। ମନୁଷ୍ୟ ମାତୃଭକ୍ତି ଦ୍ୱାରା ଇହଲୋକ ପ୍ରାପ୍ତି ହୁଏ, ଏକଥା ମଧ୍ୟ କେହି ଜାଣିନାହାନ୍ତି। ମା ହେଉଛି ସର୍ବଙ୍ଗ ସହା। ଯେତେବେଳେ ମା ପିଲାଟିର ପାଦକୁ କଣ୍ଟାଟିଏ ଫୁଟି ଯାଉଛି, ତାର ଆଖିରୁ ଅଶ୍ରୁବାରି ଲୁହ ଝରିଯାଉଛି, କାରଣ ସେ ଭାବୁଛି, ଆହା, ମୋ ପୁତ୍ରକୁ କେତେ କଷ୍ଟ ହେଉଥିବ। କିନ୍ତୁ ପୁତ୍ର ଦିନେ ସମୟ ଆସୁଛି, ମାଆକୁ ଧକ୍କା ମାରି ଘରୁ କାଢ଼ି ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। ଏମାନେ ଅଳ୍ପ ବହୁତ ଜାଣୁଥିବେ। ଖାଇବାକୁ ଦେଉନାହାନ୍ତି। ଯଦି କୌଣସି କାରଣରୁ ବାର୍ଦ୍ଧକ୍ୟବଶତଃ ମା ପଡ଼ିଛି ରୋଗଶଯ୍ୟାରେ, ତାହେଲେ ଖାଇବା ପାଇଁ ଦେଉନାହାନ୍ତି। କାଳେ ସେଜେରେ ହଗିଦେବ କି, କାଳେ ପରିବେଶ ପ୍ରଦୂଷଣ ହେଇଯିବ କି, ଏହି ପ୍ରକାର ପରିସ୍ଥିତି ଦେଇ ତାର ପୁଅ ଆଉ ବୋହୂମାନେ ମନ ତ ନା, ବାର୍ଦ୍ଧକ୍ୟ ହେଲେ ବି ତାଙ୍କର ଖାଇବାକୁ ମନ ଅଛି। ଆମେ କ'ଣ ଏଇ ନର୍କ ଯଦି ସେ ଘାଣ୍ଟି ହେବେ, ଆମକୁ କ'ଣ ଦୁଃଖ ଲାଗିବ ନାହିଁ? କିନ୍ତୁ ଏମାନେ ବୁଝୁନାହାନ୍ତି। ତେଣୁ ଚାହୁଁଥିବେ ସଦାସର୍ବଦା କେମିତି ମରିଯାଆନ୍ତା, କେଉଁ ଧିକ୍କାର ବଚନ ଆପଣମାନେ ଦେଖିଥିବେ। କିନ୍ତୁ ଭାବୁଥିବେ ଏ ମା ଏମିତି ବୋଧେ ଭାଷଣ ଦେଉଛି, ଇଏ କ'ଣ ଏମିତି କରିବା ବାଲା ନା। ମୁଁ ଠାକୁରଙ୍କ ସାମ୍ନା ଉପରେ ବସିଛି। ଏ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ କରୁ କରୁ ବୋଲି ତ ଆପଣଙ୍କୁ କହୁଛୁ ନା। ଯେତେବେଳେ ମୋର ଶ୍ୱଶୁର ବ୍ରେନ୍ ଷ୍ଟ୍ରୋକ୍ କୋମାରେ ପଡ଼ିଥିଲେ, ଏଇ ହାତ ଆଞ୍ଜୁଳାରେ ଆମେ କେତେ ତାଙ୍କର ନର୍କକୁ ସଫା କରିଛୁ। ଦୀର୍ଘ 1.5 ବର୍ଷ ତାଙ୍କର ଆମେ ସେବା ଯତ୍ନ କରିଛୁ। କଥା କହୁନଥିଲେ, କଥା କୁହା ବି ଠାକୁରଙ୍କୁ ଡାକି ଶିଖାଇଛୁ। ନାଜାଲ ଫିଡ଼ିଂ କରୁଥିଲେ, ପାଟିରେ ମଧ୍ୟ ଖୁଆଇଛୁ। ଏଇଟା ହିଁ ବାସ୍ତବ। ତାଙ୍କୁ ସେବା କଲେ ନା ଆତ୍ମା ଏତେ ଆନନ୍ଦ ଲାଗେ, ସତେ ଲାଗେ ଯେମିତି ଜଗନ୍ନାଥଙ୍କର ମୁଁ ସେବା କରୁଛି। ତେଣୁ ଅଧିକା କଥାକୁ ବଢ଼ାଇବି ନାହିଁ। ମନୁଷ୍ୟ ଯଦି ମାତୃଭକ୍ତି କରେ, ତାହେଲେ ତାର ଇହଲୋକ ପ୍ରାପ୍ତି ହୁଏ। ଯଦି ମଣିଷ ପିତୃଭକ୍ତି ଦ୍ୱାରା କେଉଁ ଜାଗାକୁ ଯାଇପାରେ ନା, ପିତୃଭକ୍ତି ଦ୍ୱାରା ପରଲୋକ ତଥା ଗୁରୁଜନଙ୍କର ପରିଚର୍ଯା ଦ୍ୱାରା ବ୍ରହ୍ମଲୋକ ପ୍ରାପ୍ତି ହୁଏ। ଏହା ହିଁ ବାସ୍ତବ ସତ୍ୟ। ପିତୃଭକ୍ତି ଦ୍ୱାରା ପରଲୋକ ତଥା ଗୁରୁଙ୍କର ଯଦି ଆମେ ପରିଚର୍ଯ୍ୟା ବା ଭକ୍ତି କରିବା, ତାହେଲେ ଆମେ ବ୍ରହ୍ମଲୋକ ପ୍ରାପ୍ତି ହେବା। ଏହା ହିଁ ଧ୍ରୁବ ସତ୍ୟ। ତେଣୁ ଆମେ ଏଇ ଜଗନ୍ନାଥଙ୍କ ପାଦ ତଳେ ଶପଥ ନେବା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ସଦାସର୍ବଦା ସେଇ ମା, ସେଇ ବାପା ଯିଏ ଆମକୁ ସୃଷ୍ଟିକି ଆଣିବାଛନ୍ତି, ଆମେ ଆଜି ଏ ସୁନ୍ଦର ସୃଷ୍ଟିକି ଦେଖୁଛେ, ତାଙ୍କୁ ଭଲ ପାଇବା। ଭଲ ପାଇବା ଦ୍ୱାରା ଆମେ ଇହଲୋକ ପରଲୋକ ଆଉ ଗୁରୁଙ୍କୁ ମଧ୍ୟ ନମଣିବ ନର, ସେ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ମଧ୍ୟ, ସେ ହେଉଛନ୍ତି ବ୍ରହ୍ମା, ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କୁ ମଧ୍ୟ ସମ୍ମାନ ଦେବା। ଏ ଦେଲେ ଆମେ ବ୍ରହ୍ମ ଲୋକ ମଧ୍ୟ ପ୍ରାପ୍ତି ହେବା। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ଅକିଞ୍ଚନକୁ କ୍ଷମା କରିଦେବେ। କାରଣ ଏଇ ସନାତନ ଧର୍ମକୁ ବଜାୟ ରଖିବା ମୋର ଧର୍ମ, ଆମମାନଙ୍କର ମଧ୍ୟ ଧର୍ମ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।